Siddhi, my love, ମୁଁ ତମ ବିନା ବଞ୍ଚି ପାରିବିନି। I need you. ମୋ ଲାଇଫରେ ତମେ ସବୁବେଳେ ଦରକାର। Please Siddhi, please.
Milan,
ମିଲନ, କଣ ହେଲା ତମର?
ଏଜେ, ଏଜେ,
ମାନିନୀ ମୋ ଘରେ ରୁହନ୍ତୁ କି ନ ରୁହନ୍ତୁ, ତାଙ୍କ ସାଙ୍ଗରେ ମୋର କିଛି ରିଲେସନ୍ ରହୁ କିମ୍ବା ନ ରହୁ, ସିଚୁଏସନ୍ ଯାହା ବି କିଛି ନା ହଉ, ମାନିନୀଙ୍କ ଫ୍ୟାମିଲି ପାଇଁ ଏ ଏଜେ ସବୁବେଳେ ରହିବ। ଦିଦି, ତମେ ଯାଇ କାରରେ ବସ, ମୁଁ ଯାଇ ତମ ସାଙ୍ଗରେ କଥା ହେଉଛି।
ଏଜେ, ଏଜେ, ଆକ୍ଚୁଆଲି ମୋର ଏଥିରେ କିଛି ଭୁଲ ନାହିଁ।
ମିଲନ, ତମେ ଯେତେ ଯାହା ପ୍ଲାନ୍ କଲେ ବି ମାନିନୀଙ୍କ ଫ୍ୟାମିଲି ଉପରେ ମୁଁ କୌଣସି ଆଞ୍ଚ ଆସିବାକୁ ଦେବିନି। ମାନିନୀ ଫ୍ୟାମିଲି ଆଉ ତମ ଭିତରେ ଏ ଏଜେ ଛିଡ଼ା ହେଇଛି ଆଉ ସାରା ଜୀବନ ଛିଡ଼ା ହେଇଥିବ। Just remember. ମିଲନ, ମୁଁ ଆଖି ବନ୍ଦ କଲି, ଆଖି ଖୋଲିବା ପୂର୍ବରୁ ତମେ ଯେମିତି ମୋ ସାମ୍ନାରେ ନଥିବ। ସିଦ୍ଧି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତିନିଟା ପିଲର ଥାଏ। ଖରାପ ସମୟରେ ଅବାଟରେ ନ ଯାଇ ଠିକ୍ ବାଟରେ ଯିବା, ନିଜର ଇଜ୍ଜତକୁ ନିଜର ସବୁଠୁ ଦାମିକା ସମ୍ପତ୍ତି ଭାବିବା, ଆଉ ନିଜ ପିଲାମାନଙ୍କର ଲାଇଫ୍ କେମିତି ଟୋଟାଲି ସେଟ୍ କରିବା। ଏ ତିନିଟା ଜିନିଷରୁ ଯଦି କୌଣସି ଗୋଟେ ଜିନିଷ ବି ବ୍ରେକ୍ ହୁଏ ନା, ତାହେଲେ ସବୁକିଛି ତାସ ଘର ପରି ଭୁଷୁଡ଼ି ଯାଏ।
ହେଲେ ଆପଣ ଏସବୁ କଥା ମତେ କଣ ପାଇଁ କହୁଛନ୍ତି?
ଯେତେବେଳେ ତମ ଘର ଲୋକମାନେ ଜାଣିବେ ଯେ ତାଙ୍କ ଝିଅ ତା ବାହାଘରକୁ ନିଜେ ଭାଙ୍ଗିଛି, ତାଙ୍କ ମନକୁ କେତେ କଷ୍ଟ ହେବ, ସେ କଥା ତମେ କେବେ ଭାବିଛ?
ଆପଣ ଏମିତି କଣ ପାଇଁ କହୁଛନ୍ତି? ମୁଁ କାହିଁ ମୋ ବାହାଘର ଭାଙ୍ଗିବି? ମୋ ବାହାଘର ଭାଙ୍ଗିବାର କାରଣ ତ ଆପଣ। ଶୁଣନ୍ତୁ, ଆପଣଙ୍କ ସେ ପାର୍ଟିର ଘଟଣା ପରଠୁ ଆମ ଘରେ ବହୁତ ଟେନସନ ଚାଲିଛି। ସେଇ ଦୁଃଖ ଆଗରେ ମୋ ବାହାଘର ଦୁଃଖ ତ କିଛି ବି ନୁହଁ।
ସିଦ୍ଧି, ସେ ଫଙ୍କସନରେ ଯାହା କିଛି ବି ହେଲା ସେଥିରେ ତମ ବାବାଙ୍କର କୌଣସି ଦୋଷ ନଥିଲା, ଏକଥା ମୁଁ ଜାଣିଛି।
ତାହେଲେ ସେଦିନ ଆପଣ ଆମ ସପୋର୍ଟ ନ ନେଇ ଆମ ଏଗନେଷ୍ଟରେ କଣ ପାଇଁ ଛିଡ଼ା ହେଲେ?
ସିଦ୍ଧି, ତମେ ମୋତେ ଏତେ ଦିନରୁ ଦେଖି ଆସିଛ, ମୋତେ ଗୋଟେ କଥା କୁହ, ମୁଁ ନିଜେ ଗୋଟେ ମଣିଷ ହେଇ ଗୋଟେ ମଣିଷକୁ ଏମିତି ଖରାପ ବିହେଭ୍ କରିପାରିବି? Is it possible?
ହେଲେ ଦିଦି ତ ଭାବୁଛି ଏ ସବୁ ପାଇଁ ଆପଣ ଦାୟୀ, ଆଉ ସେ କଥା ଆମ ସମସ୍ତଙ୍କୁ କହୁଛି।
ସେଥିରେ ତାଙ୍କର କିଛି ଭୁଲ ନାହିଁ, ବଟ୍ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ସେ ମୋତେ ସବୁ କଥା ଶୁଣିବା ପାଇଁ ସୁଯୋଗ ଦିଅନ୍ତିନି। ବଟ୍ ଯାହା କିଛି ବି ହେଇଛି ମୁଁ ତାକୁ 100% ନିଶ୍ଚିତ ସଲ୍ଭ କରିବି। ଆଟଲିଷ୍ଟ ତମେ ଏ କଥା ଉପରେ ମୋ ଉପରେ ଭରସା ରଖିପାର। ତମର ମୋ ଉପରେ ଭରସା ଅଛି ତ? Really thank you. ଚାଲ, ମୁଁ ତୁମକୁ ଘରେ ଛାଡ଼ିଦେବି।
ସରି AJ, don't mind, but ଏବେ ଆମ ଘରର ସିଚୁଏସନ୍ ଠିକ୍ ନାହିଁ, ସୋ ମୁଁ ନିଜେ ଚାଲିଯିବି।
ଓକେ, ହେଲେ ବି କେୟାରଫୁଲ୍, ସବୁବେଳେ ଖରାପ ଜିନିଷ ଆଉ ଖରାପ ଲୋକଙ୍କ ଠାରୁ ଦୂରେଇକି ରୁହ। ଓକେ, ଗୋ।
ଜେଜେମା, ଆପଣ ଇଏ କ'ଣ କରୁଛନ୍ତି?
ଆରେ ମା, ଆଜି ପରା ମୋ ବୋହୂ ଘରକୁ ଆସିବ, ତାକୁ ପୁଣି ବନ୍ଦାପନା କରି ଘର ଭିତରକୁ ନବା ନା ନାହିଁ?
କିନ୍ତୁ ଜେଜେମା ଏଜେ ଆସିଲେଣି।
ଅଭି, ମାନିନୀ କାଇଁ? ତାକୁ ଗାଡ଼ି ଭିତରେ ଛାଡ଼ି ଦେଇକି ଆଗେ ଆଗେ ଚାଲି ଆସିଲୁ ନା? ତମେ ଦି ଜଣ ସାଙ୍ଗ ହେଇକି ଆସିବା କଥା ନା।
ମା, ମାନିନୀ ଆସିଲେ।
କିନ୍ତୁ ଅଭି, ତୁ ତ ମତେ କଥା ଦେଇଥିଲୁ ଯେ ମୁଁ ମାନିନୀକୁ କାଲି ଯାଇ ନେଇ ଆସିବି, ଆଉ ସେ ନିଶ୍ଚୟ ଆସିବ। କହ ଅଭି, ତୁ ମାନିନୀକୁ ସାଙ୍ଗରେ ନେଇକି କଣ ପାଇଁ ଆସିଲୁନି? ମାନିନୀକୁ ଆଣିଲୁନି ନା? ଆସିବନି ନା ମାନିନୀ? ଅଭି କହ, ଅଭି, ମାନିନୀ କାହିଁ? ମାନିନୀକୁ କାହିଁକି ଆଣିଲୁନି? ମାନିନୀକୁ କାହିଁକି ନେଇକି ଆସିଲୁନି?
ମା, ମା କଣ?
ଜେଜେମା, ଜେଜେମା,
ମା, ମା,
ଜେଜେମା, କଣ ହେଲା?
ମା, କି କଲ? ମା, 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 କି କଲ ମା?
ଜେଜେମା ଉଠନ୍ତୁ। ଜେଜେମା, ଜେଜେମା, କଣ ହେଲା?
ଅମ୍ବିକା, ତାଙ୍କୁ ଉପରକୁ ନେଇଯାଅ।
ଜେଜେମା।
ଡକ୍ଟର, ସବୁକିଛି ଠିକ୍ ଅଛି ତ?
ଖାଦ୍ୟ ନ ଖାଇଲେ ଜଣେ ଲୋକ କେମିତି ଠିକ୍ ରହିପାରିବ ମିଷ୍ଟର ଏଜେ? ତାଙ୍କ ଦେହରେ ଜମା ବି ଏନର୍ଜି ନାହିଁ। ଯଦି ବଡି ଡିହାଇଡ୍ରେଟ୍ ହେଇଯାଏ ତେବେ ଆହୁରି ବେଶୀ ପ୍ରୋବ୍ଲେମ୍ ବଢ଼ିଯିବ। ତେଣୁ ତାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ।
ମୋ ମାଙ୍କର ଖେୟାଲ।
ମାଙ୍କ ପାଇଁ ଟେନସନ୍ ହେଇ ଆମ ଜେଜେମାଙ୍କର ଆଜି ଏ ଅବସ୍ଥା। ଶୁଣନ୍ତୁ ଯେ ଆପଣ ଯଦି ହଁ କହିବେ ତାହେଲେ ମୁଁ ନିଜେ କାଲି ଶାଶୁମାଙ୍କ ଘରକୁ ଯିବି ଆଉ ତାଙ୍କୁ ଭୁଲ ମାଗି ରିକ୍ୱେଷ୍ଟ କରିବି ଏଠିକି ଚାଲି ଆସିବା ପାଇଁ।
ହୁଁ।
ହେ ଭଗବାନ, ଏ ଗ୍ୟାସ୍ ସିଲିଣ୍ଡର ବି ମାସେ ନ ପୁରୁଣୁ ସରିଯାଉଛି। ଏ ସମୟରେ କିଏ ଆସିଲା?
ମା, କିଛି ନ କହି ଚୁପ୍ କ'ଣ ପାଇଁ ହେଇଗଲ? କିଏ ଆସିଛି କି?
ପୁଣି ଯଦି କିଛି କଡ଼ା ଆଉ କଟୁ କଥା କହି ଆମମାନଙ୍କ ମନରେ ଦୁଃଖ ଦେବା ପାଇଁ ଆସିଛ, ତାହେଲେ ମୁଁ ଅନୁରୋଧ କରୁଛି, ଦୟାକରି ତମେ ଚାଲିଯାଅ। ମୁଁ ଆଉ ମୋ ପରିବାର ଆମେ ଅନେକ ସହିଲୁଣି, ଆଉ ସହିବାର ସାହସ ନାହିଁ ଆମର। ତମେ ଚାଲିଯାଅ ଦୟାକରି।
ନାଇଁ ନାଇଁ, ମୁଁ ଏଠିକି ଶାଶୁମାଙ୍କ ପାଇଁ ଆସିଛି। ଆମ ଶାଶୁମା ସେ ଘର ଛାଡ଼ି ଚାଲି ଆସିଲେ, ଆଉ ସେପଟେ ଆମ ଏଜେଙ୍କ ମନ ବି ଭଲ ନାହିଁ। ସେ ରାଗିକି କ'ଣ କିଛି କହିଦେଲେ ବୋଲି ଆମ ଶାଶୁମା ସେଇ କଥାକୁ ଧରି ଘର ଛାଡ଼ିକି ଚାଲି ଆସିଲେ। ଆପଣମାନେ କୁହନ୍ତୁ, ସେଇଟା କ'ଣ ଠିକ୍? ବିଚାରୀ ଶାଶୁମା, ତାଙ୍କର ଏବେ କ'ଣ ହବ? ସେ ଏବେ କ'ଣ କରିବେ?
ବିଚାରୀ? କିଏ ବିଚାରୀ? ତମେ କାହାକୁ ବିଚାରୀ ବୋଲି କହୁଛ ବୋହୂ ନମ୍ବର 1?
ଏ ମାନିନୀ ବିଚାରୀ ଫିଚାରୀ କିଛି ବି ନୁହଁ। ତମେ ମାନେ ସବୁ ବଡ଼ ଲୋକ ଆଉ ମୁଁ ବିଚାରୀ ନୁହଁ। ଶୁଣ, ଖାଲି ଟଙ୍କା ପଇସା ଥିଲେ କେହି ବଡ଼ ଲୋକ ହେଇଯାଆନ୍ତିନି। ବଡ଼ ଲୋକ ହବା ପାଇଁ ବଡ଼ ମନ ବି ଥିବା ଦରକାର, ଆଉ ବଡ଼ ଲୋକମାନଙ୍କୁ ସମ୍ମାନ ଦେଇ ଆସୁଥିବା ଦରକାର। ତମେ ସମସ୍ତେ ଭାବ, ତମ ଘର ଲୋକଙ୍କ ପାଇଁ ଏ ଯେ ରକ୍ଷକ, ଆଉ ବାହାର ଲୋକଙ୍କ ପାଇଁ ଏ ଯେ ଭଗବାନ। କିନ୍ତୁ ତମର ସେ ଏଜେ ଏତିକି ବି ଜାଣିନାହାନ୍ତି ଯେ କିଏ ଘର ଲୋକ ଆଉ କିଏ ବାହାର ଲୋକ। ନିଜର ଆଉ ପର ଭିତରେ ଫରକ ଜାଣିନାହାନ୍ତି ସିଏ। ଏତେ ବଡ଼ ପାଟିରେ ସବୁ ଲୋକଙ୍କ ସାମ୍ନାରେ ମୋ ବାବାଙ୍କୁ ଅପମାନ କରାଗଲା। ସେତେବେଳେ କୋଉଠି ଥିଲା ଏଜେଙ୍କ ବଡ଼ପଣ? ସିଏ ତ ଚୁପଚାପ ହେଇକି ଦେଖୁଥିଲେ ନା। ତାଙ୍କ ଇଚ୍ଛା ହେଲେ ଆଦର କରିବେ, ନହେଲେ ତାଙ୍କୁ ଯାହାକୁ ବି ଇଚ୍ଛା ହବ ପାଦରେ ଆଡ଼େଇ ଦେବେ। ଆମେ ବଡ଼ ଲୋକ ନୁହଁ ସତ, ହେଲେ ଆମର ବି ଗୋଟେ ସ୍ୱାଭିମାନ ଅଛି। ଆମେ ସବୁଥର ଏସବୁ ସହିପାରିବୁନି। ମୁଁ ମରିଯିବି, ହେଲେ ସେ ଘରକୁ ଆଉ କେବେ ବି ଯିବିନି। ହଁ, ଆଉ ଗୋଟେ କଥା ବୋହୂ ନମ୍ବର 1, ତମେ ସବୁବେଳେ ଏସବୁ କଥା କହିବା ପାଇଁ ଆମ ଘରକୁ ଆସନି, କାହିଁକି ନା ଏଜେଙ୍କ ପରି ସବୁଥର ଗାଳି ଦେଇ ଏଠୁ ଚାଲିଯାଅ ବୋଲି କହିବାକୁ ମତେ ଜମା ବି ଭଲ ଲାଗିବନି। ସେଥିପାଇଁ ଭଲରେ ଆଉ ଶାନ୍ତିରେ କହୁଛି, ଏଠୁ ଚାଲିଯାଅ।
ଠିକ୍ ଅଛି ତାହେଲେ, ଆପଣ ଯଦି ଚାହୁଁଛନ୍ତି ମୁଁ ଏଠୁ ଚାଲିଯାଏ ବୋଲି, ତାହେଲେ ମୁଁ ଚାଲିଯାଉଛି। ଏ ସମୟରେ ତ ମୁଁ ଆପଣଙ୍କୁ କିଛି କହିପାରିବିନି, କାହିଁକି ନା ଆପଣଙ୍କର ମନ ବହୁତ କଷ୍ଟରେ ଅଛି, ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି। ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଆପଣଙ୍କ କଷ୍ଟ ଶୀଘ୍ର ଦୂର ହେଇଯାଉ। ମୁଁ ଆସୁଛି।
ଅମ୍ବିକା ଅପାଙ୍କର ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ ରହିଛି।
ହଁ ଲକ୍ଷ୍ମୀ, ତମେ ଠିକ୍ କହିଛ।
ଅପା ଅପା ଅପା, କ'ଣ ହେଇଛି କୁହ ନା। ଏ ସସ୍ପେନ୍ସ ନା ମୁଁ ଆଉ ହଜମ କରିପାରୁନି।
ହଁ ଅପା, ଆମେ ବି ତ କେବେଠୁ ପଚାରୁଛୁ, ହେଲେ ତମେ ଖାଲି କହୁଛ ବଡ଼ ତୀର ମାରିବ। ସେ ବଡ଼ ତୀରଟା କ'ଣ ଆମକୁ ବି ତ କୁହ।
ତୀର ତ ମୁଁ ନିଶ୍ଚୟ ମାରିବି, ହେଲେ ସେ ତୀର କାହାକୁ ଦିଶିବନି, କେବଳ ତା ସାଉଣ୍ଡ ସମସ୍ତଙ୍କୁ ଶୁଭିବ।
ଶବ୍ଦ ଶୁଣିବେ ମାନେ? ତା ମାନେ ତମେ ସେ ହାଇ ସ୍ପିଡରେ ଯିବା ବାଲା ତୀର ଅଲରେଡି ମାରି ଦେଇଛ?
ନା ନା, ସେ ତୀର ମୁଁ ମୋ ସହିତ ଆଣିଛି।
ତମେ ସମସ୍ତେ ଭାବ, ତମ ଘର ଲୋକଙ୍କ ପାଇଁ ଏ ଯେ ରକ୍ଷକ, ଆଉ ବାହାର ଲୋକଙ୍କ ପାଇଁ ଏ ଯେ ଭଗବାନ। କିନ୍ତୁ ତମର ସେ ଏଜେ ଏତିକି ବି ଜାଣିନାହାନ୍ତି ଯେ କିଏ ଘର ଲୋକ ଆଉ କିଏ ବାହାର ଲୋକ।
ଆଉ ସେ ତୀର ମୁଁ ଏବେ ଛାଡ଼ିବି। ମା, ଏ ଯେ ମୁଁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି।
ହଁ କୁହ।
ଏକଥା ଶୁଣିଲେ ଆପଣଙ୍କୁ ବହୁତ କଷ୍ଟ ହବ। ନାଇଁ ନାଇଁ ନାଇଁ, ଏ ଯେ ମୁଁ କିଛି ବି କହିପାରିବିନି। ଠିକ୍ ଅଛି ଏଜେ, ଆପଣ ଜାଣିବା ପାଇଁ ଯଦି ଏତେ ବ୍ୟସ୍ତ ହେଉଛନ୍ତି ତାହେଲେ ମୁଁ କହିଦେଉଛି। ଜାଣିଛନ୍ତି ଏଜେ, ଆପଣ ବହୁତ ଭଲ। ଆପଣ ସବୁବେଳେ ଭାବୁଛନ୍ତି ଶାଶୁମାଙ୍କ ଘର ଲୋକଙ୍କ ସହିତ ଯାହା ବି ହେଲା ସେସବୁ ଭୁଲ ହେଲା। ଆପଣ ସବୁବେଳେ ସେମାନଙ୍କ ବିଷୟରେ ଭଲ ଚିନ୍ତା କରୁଛନ୍ତି। ହେଲେ ଆମ ଶାଶୁମା ସେ ସବୁବେଳେ ଆପଣଙ୍କ ବିଷୟରେ ଖରାପ ଚିନ୍ତା କରୁଛନ୍ତି। ଆଉ ଆମ ଶାଶୁମା ସେ ଏମିତି କଥା କହୁଛନ୍ତି ଯେ ଯୋଉ କଥାକୁ ମୋ କାନରେ ଶୁଣିବା ବି ପାପ। ଏଇ ଯେ ହୁଏତ ଆପଣ ମୋ କଥାକୁ ମିଛ ଭାବିପାରନ୍ତି, ସେଇଥିପାଇଁ ମୁଁ ରେକର୍ଡ଼ିଂ କରିକି ଆଣିଛି।
ଶୁଣ, ଖାଲି ଟଙ୍କା ପଇସା ଥିଲେ କେହି ବଡ଼ ଲୋକ ହେଇଯାନ୍ତିନି। ମୁଁ ମରିଯିବି, ହେଲେ ସେ ଘରକୁ ଆଉ କେବେ ବି ଯିବିନି।
ଥାଉ ଏଜେ, ମୁଁ ଆଉ ଏସବୁ ଶୁଣିପାରିବିନି। ଆଉ ପ୍ଲିଜ୍ ଆପଣ ବି ଆଉ ଶୁଣନ୍ତୁନି। ଆପଣଙ୍କୁ ଅପମାନ ହେବା ମାନେ ସେଇଟା ଆମ ପାଇଁ ଅପମାନ, ଆମ ଘର ପାଇଁ ଅପମାନ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଶାଶୁମାଙ୍କର ଏସବୁ କଥାକୁ ଶୁଣନ୍ତୁନି କି ଏ କଥାକୁ ଧରନ୍ତୁନି। ଆପଣ ରାଗରେ ଶାଶୁମାଙ୍କୁ ଏ ଘରକୁ ଫେରେଇ ନ ଆଣିବା କଥା ବି ଭାବିବେନି। ପ୍ଲିଜ୍ ଏଜେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଅପା, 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 ତମେ ନା ସତରେ ଏକଦମ ଜିନିୟସ୍। ମୋ ହିସାବରେ ତମର ଏ ବ୍ରେନ୍କୁ ନେଇକି ନା ମ୍ୟୁଜିୟମରେ ରଖିବା କଥା, ଆଉ ତାକୁ ଦେଖିବା ପାଇଁ ଟିକେଟ୍ ଶୋ ହବା କଥା।
ନାଇଁ ଅପା, ଟିକେଟ୍ ଶୋ ହେଲେ ତ ଲୋକମାନେ ଥରେ ଦେଖିବାର ସୁଯୋଗ ପାଇବେ, କିନ୍ତୁ ଫ୍ରି ଅଫ୍ କଷ୍ଟରେ ଅପାଙ୍କ ବ୍ରେନ୍ ଦେଖିବା ପାଇଁ ଲୋକମାନଙ୍କୁ ଚାନ୍ସ ମିଳିବା ଦରକାର।
ଅପା, ତମେ ପୁରା ସୁପର ପ୍ଲାନ୍ ଚଲେଇଲ।
ମୁଁ ଏଥର ଏମିତି ପ୍ଲାନ୍ ଚଲେଇବି ଯେମିତିକି ଜେଜେମା ଯେତେ କହିଲେ ବି ଏଜେ ମାନିନୀକୁ ଏ ଘରକୁ ଆଉ କେବେ ବି ଫେରେଇ ଆଣିବେନି, କେବେ ବି ନୁହଁ।
ତୁମେ ଦେଖୁଛ ନା ମୟୂରୀ, ମୋ ଲାଇଫରେ କ'ଣ ସବୁ ଚାଲିଛି ଦେଖୁଛ ନା? କିନ୍ତୁ କ'ଣ ପାଇଁ ଏସବୁ ଚାଲିଛି? କ'ଣ ପାଇଁ ମୋ ସାଙ୍ଗରେ ଏମିତି ସବୁ ହେଉଛି? ମୋର ଯେତିକି ମନେ ଅଛି, ମୁଁ କେବେ କାହା ଆଗରେ ହାତ ପାତି ଭିକ ମାଗି ନାହିଁ। ମୁଁ କେବଳ ତମ ଘର ଆଗରେ ଛିଡ଼ା ହେଇଥିଲି, ଆଉ ସେଇଟା ମୋ ଭଲ ପାଇବା ପାଇଁ। କିନ୍ତୁ ଆଜି ସେଇ ସେମ୍ ଏକ୍ସପେକ୍ଟେସନ୍ ରଖି ଆଉ ମାଆଙ୍କ ପାଇଁ ମୁଁ ମାନିନୀଙ୍କ ଘର ଆଗରେ ଛିଡ଼ା ହେଲି, କିନ୍ତୁ ମୋତେ କ'ଣ ମିଳିଲା? ରିଜେକ୍ସନ୍। ମୟୂରୀ, ଏଜେ ତା ଲାଇଫରେ ରିଜେକ୍ସନ୍ କ'ଣ ଜାଣିନଥିଲା, ତାହେଲେ ଏମିତି କ'ଣ ପାଇଁ ହେଲା କୁହ ମୋତେ? ସେ ଝିଅକୁ ତମେ ଆମ ଘର ପାଇଁ ସିଲେକ୍ଟ କରିକି ଆଣିଥିଲ, ତାହେଲେ ତମେ ମୋତେ କୁହ, ବିନା କାରଣରେ ଆଉ କିଛି ଦୋଷ ନଥାଇ ମୋତେ ଆଉ ମୋ ଘର ଲୋକମାନଙ୍କୁ କ'ଣ ପାଇଁ ତାଙ୍କ ପାଇଁ ଏତେ କଷ୍ଟ ସହିବାକୁ ପଡ଼ିଲା? କୁହ ମୟୂରୀ, କୁହ। ତୁମେ ଜାଣିଛ ମାଆଙ୍କ ଦେହ ଜମାରୁ ଭଲ ନାହିଁ, ଆଉ ଏଇ ସମୟରେ ଯଦି ମାନିନୀ ଏଠିକି ନ ଆସିବେ ତାହେଲେ ସବୁଦିନ ପାଇଁ ମା ଏ ଘର ଛାଡ଼ି ଚାଲିଯିବେ ବୋଲି ମୋତେ କହିସାରିଲେଣି। ଆଉ ସେପଟେ ମାନିନୀ ନାମ କଥା ଶୁଣିବାକୁ ରେଡ଼ି ଅଛନ୍ତି ନା ବୁଝିବାକୁ? ମୋତେ କୁହ ମୟୂରୀ, ମୁଁ ଏବେ କ'ଣ କରିବି?
ମୁଁ ମୋ ଲାଇଫରେ ସାର୍ଙ୍କୁ ଏତେ ଇମୋସନାଲ ହବା କେବେ ବି ଦେଖିନି। ଏ କଥା ମାନିନୀ ମ୍ୟାଡ଼ାମ ବି ବୁଝୁନାହାନ୍ତି। ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ମ୍ୟାଡ଼ାମକୁ ଫୋନ୍ କରିବାକୁ ପଡ଼ିବ। ସାର୍ଙ୍କ ସହିତ ମୁଁ କାମ କରେ, ସାର୍ଙ୍କ ପିଏ ହେଇ ମୁଁ ଯଦି ସାର୍ଙ୍କ ମନ କଥା ବୁଝିପାରୁଛି, ତାହେଲେ ସାର୍ଙ୍କ ୱାଇଫ୍ ହେଇ ମାନିନୀ ମ୍ୟାଡ଼ାମ ଏ କଥା କାହିଁ ବୁଝିପାରୁନାହାନ୍ତି? Hello madam.
କୁହନ୍ତୁ ଭାଇ, କ'ଣ ପାଇଁ କଲ୍ କଲେ?
ଗୋଟେ କଥା କହିବି, ଖରାପ ଭାବିବେନି? ମ୍ୟାଡ଼ାମ, ଆପଣ ଆଉ ଆପଣଙ୍କ ଘର ଲୋକଙ୍କର ଇନସଲ୍ଟ ହେଲା ବୋଲି ଆପଣ ଶାଶୁଘର କଥା ନ ଭାବି ସିଧା ସିଧା ଆପଣଙ୍କ ଘରକୁ ପଳେଇଲେ। କିନ୍ତୁ ଜାଣିଛନ୍ତି, ତାପରେ ଏଠି ଜେଜେମାଙ୍କର ବହୁତ ଦେହ ସିରିୟସ୍।
ମ୍ୟାଡ଼ାମ, ଜେଜେମା ଖାଇବା ପିଇବା ଛାଡ଼ି ଦେଇଛନ୍ତି ଆଉ ଏକା ଜିଦ୍ ଧରି ବସିଛନ୍ତି ଯେ ଆପଣ ଯଦି ଏ ଘରକୁ ନ ଆସନ୍ତି ତାହେଲେ ସେ କିଛି ବି ଖାଇବେନି। ଆପଣଙ୍କ ଜିଦି ପାଇଁ ଯଦି ଜେଜେମାଙ୍କର କିଛି ବି ହେଇଯାଏ ତ ଦାୟୀ ରହିବେ ଆପଣ। ଜେଜେମା ଆପଣଙ୍କୁ ନିଜ ଝିଅ ଭଳି ଭଲ ପାଆନ୍ତି। ମୁଁ ବି ଚାହୁଁଛି ଜେଜେମାଙ୍କର କିଛି ବି ନ ହଉ, ମୁଁ ଭଗବାନଙ୍କୁ ବି ଡାକୁଛି। ଯଦି ଜେଜେମାଙ୍କର କିଛି ବି ହେଇଗଲା ତାହେଲେ ଏଜେ ସାରଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯିବ। ମ୍ୟାଡ଼ାମ, ଆପଣ ଟିକେ ମୋ କଥା ଭାବନ୍ତୁ ମ୍ୟାଡ଼ାମ, ଟିକେ ଭାବନ୍ତୁ। ମ୍ୟାଡ଼ାମ, ଆପଣ ମୋତେ ଭାଇ ବୋଲି ଭାବନ୍ତି ନା?
ହଁ।
ତାହେଲେ ଆପଣ ଏ ଭାଇର କଥା ଟିକେ ରଖନ୍ତୁ। ମ୍ୟାଡ଼ାମ, ଆପଣ ଯଦି ଏ ଘରକୁ ଆସିବେ ତାହେଲେ ଜେଜେମାଙ୍କର ଜୀବନଟା ରହିଯିବ, ନହେଲେ ସମସ୍ତେ ଆପଣଙ୍କୁ ଦୋଷ ଦେବେ। ଆପଣ ଆସିଲେ ଏଜେ ସାର୍ ବି ଠିକ୍ ହେଇଯିବେ। ମ୍ୟାଡ଼ାମ, ମୁଁ ଯାହା କହିବା କଥା କହିଦେଲି, ବାକି ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ସେଇଆ କରନ୍ତୁ।
ସାର୍ ନମସ୍କାର ସାର୍। What a surprise! ଆପଣଙ୍କୁ ଏଠି ଦେଖି ମୋତେ ଆଜି ଭାରି ଖୁସି ଲାଗୁଛି ସାର୍।
କିନ୍ତୁ ମୋ ମନରେ କିଛି ଡାଉଟ୍ ଅଛି। ସେସବୁ ପଏଣ୍ଟକୁ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ ଏଠି ଡାକିଛି। କିଛି ଦିନ ଆଗରୁ ବିଶ୍ୱନାଥ ବାବୁ ଆପଣ ବ୍ୟାଙ୍କରେ କାମ କରୁଥିଲେ, ରାଇଟ୍?